ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଅନ୍ତର୍ଜାତୀୟ ଯୋଗ ଦିବସରେ ସଭିଏଁ ଏହି ବାର୍ତ୍ତା ଦେଉଥିବା ବେଳେ ଡାକ୍ତର ରବି ଦେଉଛନ୍ତି ସମାନ ପରାମର୍ଶ।
ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ, ଯେଟା ବ୍ରେନ୍ରୁ ବାହାରିକିରି ଲମ୍ବା ଦଉଡ଼ିଟା ଭଳିଆ, ଗୋଟେ ସାପଟା ଭଳିଆ ବ୍ରେନ୍ରୁ ବାହାରିକି ପୁରା ପେନ୍ ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡ, ତା ଦେହରେ ସବୁ ସ୍ନାୟୁ ବାହାରିଛି।
ଭୁବନେଶ୍ୱର ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ଯୋଗ ଚାଲିଥିବା ବେଳେ ଯୋଗ ସମ୍ପର୍କିତ ପରାମର୍ଶ ଦେଇଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ପି ସି ଦେବ।
ସେ ସ୍ନାୟୁକୁ ଯାଇଛି, ତାକୁ କହନ୍ତି ସିଆଟିକ୍ ନର୍ଭ।
ବୟସ୍କ ହୁଅନ୍ତୁ ଅବା ଯୁବବର୍ଗ, ଅସ୍ଥିଜନିତ ସମସ୍ୟା ହେଲେ କେଉଁ ପ୍ରକାରର ଯୋଗ କରିହେବ ସେ ନେଇ ଦେଇଛନ୍ତି ପରାମର୍ଶ।
ସେଥିପାଇଁ ଅଣ୍ଟାରୁ ପେନ୍ ଗୋଡ଼କୁ ଗଲେ ସିଆ ମଝିରେ ଗୋଟେ ଜେଲି ଭଳିଆ ଜିନିଷ ଅଛି ଏବଂ ସେଇ ଫାଇବରଟା ବାହାରି ଆସିଲେ ଏହାକୁ କହନ୍ତି ସ୍ଲିପ୍ ଡିସ୍କ। ତାକୁ ଅଲଗା ରଖିବ ଏବଂ ତାପରେ ଏଇ ନାଲିଟାକୁ।
ମୁଁ ଜଣେ ଅର୍ଥୋପେଡ଼ିକ୍ ସର୍ଜନ ହିସାବରେ ଦେଖୁଛି, ନିଜେ ଫିଲ୍ କରୁଛି ଏବଂ ଡକ୍ଟର ପେସେଣ୍ଟମାନଙ୍କୁ ମୁଁ ଶିକ୍ଷା ଦେଉଛି। ବେଶୀ ହେଲା ଆମର ଯେଉଁ ଆଣ୍ଠୁ, ଅଣ୍ଟା, ବେକ, ଏଇ ଯେଉଁ କାନ୍ଧ ଗଣ୍ଠି, ଏଇ ଯେଉଁ କଷ୍ଟ ଆମର ହେଉଛି, 70 ଭାଗ ଲୋକମାନେ ପ୍ରାୟ ଉପକାର ପାଉଛନ୍ତି, ଭଲ ହେଇଯାଉଛନ୍ତି ଖାଲି ଯୋଗ ଦ୍ୱାରା।
ଆପଣମାନେ ଯଦି ପ୍ରିଭେଣ୍ଟିଭ ୟୋଗା କରିବେ, ତାହେଲେ ରୋଗଟା ଆପଣଙ୍କୁ ବହୁତ ଶୀଘ୍ର ହେବ ନାହିଁ। ବହୁତ ଏଜ୍ ପର୍ଯ୍ୟନ୍ତ ସମସ୍ତେ ଆମେ ବଞ୍ଚୁଛୁ, ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଯାଇଛି। ତେଣୁ ଆମେ ଯଦି ସବୁବେଳେ ୟୋଗା କରିବୁ, ତାହେଲେ ଆମେ ସୁସ୍ଥ ରହିବୁ।